ଗଞ୍ଜାମ ପଦ୍ମନାଭପୁର ନାଗରିକ ମଞ୍ଚ ପକ୍ଷରୁ ପରାକ୍ରମ ଶୋଭାଯାତ୍ରା। ସମାଜସେବୀ କେଶବ ରାଓଙ୍କ ନେତୃତ୍ୱରେ ପରାକ୍ରମ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲା। ଆତଙ୍କୀ ବିରୋଧରେ ଭାରତର ଅପରେସନ ସିନ୍ଦୁରକୁ ପ୍ରଶଂସା କରିଛନ୍ତି। ଭାରତୀୟ ସୈନ୍ୟବାହିନୀ ପାକିସ୍ତାନକୁ ଉଚିତ ଜବାବ ଦେଇଛନ୍ତି। ସୈନ୍ୟବାହିନୀଙ୍କ ମନୋବଳକୁ ବୃଦ୍ଧି କରିବା ପାଇଁ ଏହି ଶୋଭାଯାତ୍ରା କରାଯାଇଥିବା କହିଛନ୍ତି ଆୟୋଜକ।
ମୁଁ କହିବାକୁ ଯାଉଛି, ଅପରେସନ୍ ସିନ୍ଦୁର ସରିନାହିଁ, ଏଠି ପୋଜ୍ ମରା ହେଇଛି। ଅପରେସନ୍ ସିନ୍ଦୁର ଯେତେ ଦିନ ପର୍ଯ୍ୟନ୍ତ ପାକିସ୍ତାନର ଆତଙ୍କବାଦ କାର୍ଯ୍ୟକଳାପ ଚାଲିଥିବ, ଏ ଅପରେସନ୍ ସିନ୍ଦୁର ଚାଲିଥିବ। ଆଉ ଆମେ ପୁଣି କହି ରଖୁଛୁ, ଭାରତୀୟ ସୈନ୍ୟମାନଙ୍କର ମନୋବଳକୁ ଦୃଢ଼ କରିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏହି ପରାକ୍ରମ ଶୋଭାଯାତ୍ରା।
ଭାରତ ଏକ ସିନ୍ଦୁର ଅପରେସନ ମାଧ୍ୟମରେ ପାକିସ୍ତାନକୁ ଯେଉଁ ଜବାବ ଦେଇଛି, ତାହାର ପରାକ୍ରମ ଦେଖାଇବା ପାଇଁ ଏବଂ ଆମର ଭାରତୀୟ ସେନାମାନଙ୍କର ମନୋବଳକୁ ପୁରା ସାହସ ଯୋଗାଇବା ପାଇଁ ସାରା ଭାରତ ବର୍ଷରେ ଅପରେସନ ସିନ୍ଦୁରକୁ ଯେଉଁ ସମର୍ଥନ ମିଳୁଛି, ଏହି ଶୋଭାଯାତ୍ରାରେ ଆମେ ସମସ୍ତ ସୈନିକଙ୍କୁ ପୁରା ଆମର ସମସ୍ତ ସୈନିକଙ୍କ ମନୋବଳକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ ଏବଂ ତାଙ୍କୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ।